କଲ୍ୟାଣ ସିଂ, ବର୍ତ୍ତମାନ ପରେଡ୍ ଦେଖିକି ଅନ୍ତତଃ ଗୋଟିଏ କଥା ମନେ ପଡ଼େ, ପିଲାବେଳ କଥା। ମୁଁ ବି ଏନ୍ସିସି କ୍ୟାଡେଟ୍ ଥିଲି ଏବଂ ଯେତେବେଳେ ସାଧାରଣତନ୍ତ୍ର ଦିବସ କି ସ୍ୱାଧୀନତା ଦିବସ ଆସୁଥିଲା, ଠିକ୍ ସମୟରେ ଆମେ ପ୍ରସ୍ତୁତ ହେଇକି ଯାଉଥିଲୁ ଫିଲ୍ଡକୁ ଏବଂ ଫ୍ଲାଗ ମାର୍ଚ୍ଚ ହେଉଥିଲା, ପ୍ୟାରେଡ୍ରେ ମଧ୍ୟ ଆମେ ଅଂଶଗ୍ରହଣ କରୁଥିଲୁ। ଆପଣ ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ସିଂ, ଆପଣଙ୍କର ଟିକେ ଅନୁଭୂତି ଆଜି ବାଣ୍ଟନ୍ତୁ ନା, ଆପଣଙ୍କର ସମୟ କେମିତି ଥିଲା, କେମିତି ଆପଣ ଏହି ଦିନକୁ ସେଲିବ୍ରେଟ୍ କରୁଥିଲେ?
ଦେଖନ୍ତୁ, ଆପଣ ଯେଉଁ କଥାଟା ମନେ ପକାଇଲେ, ଏଇଟା ବହୁତ ବଢ଼ିଆ କଥା, ପିଲାଦିନ କଥା। ଆଉ ମୁଁ ବି ଏନ୍ସିସିର କ୍ୟାଡେଟ୍ ଥିଲି। ଯେବେ ଏନ୍ସିସିର ଏଇ ଆମେ ଅପେକ୍ଷା କରିଥାଉ, ଏଇ ଦୁଇଟା ଇଭେଣ୍ଟରେ ଆମେ କେମିତି ଷ୍ଟେଟ୍ ଲେଭେଲରେ ଦେଶକୁ ରିପ୍ରେଜେଣ୍ଟ କରିବୁ କି ରାଜ୍ୟକୁ ରିପ୍ରେଜେଣ୍ଟ କରିବୁ। ଆଉ ସେଥିପାଇଁ ଆମେ ତୟାରୀ ହେଇଥାଏ, 7-8 ଦିନ ପୂର୍ବରୁ ତୟାରୀ ହେଇଥାଏ। ଆମେ ଆମ ଡ୍ରେସ୍କୁ ନିଜେ କେମିତି ଆଇରନ୍ କରିବୁ, ତାକୁ ପଲିସ୍ କରିବୁ। ଗୋଟେ ତାର ଗୋଟେ ଅଦ୍ଭୁତ ଫିଲିଂ, ଯେତେବେଳେ ଡ୍ରେସ୍ ପିନ୍ଧିକି ଆଉ ପରେଡ଼ରେ ଠିଆ ହୁଏ, ଗୋଟେ ଅଦ୍ଭୁତ ଫିଲିଂ ଦେହ ଭିତରେ ଲାଗେ କି ଆମେ ୟୁନିଫର୍ମ ପିନ୍ଧୁଛୁ ମାନେ ଆମେ ଡାଇରେକ୍ଟ ଦେଶକୁ ସେବା କରୁଛୁ, ସେଇଭଳିଆ ଗୋଟେ ଫିଲିଂ ଲାଗେ। ଆଉ ଲାଗେ କି ଆମେ ଫ୍ୟୁଚରରେ କେବେ ବି ଆମେ ଜଏନ୍ କରିବୁ ଡିଫେନ୍ସ ହଉ କି ପୋଲିସ ହଉ କି ୟୁନିଫର୍ମ ସର୍ଭିସରେ। ସେଇଟା ଗୋଟେ ହୃଦୟରେ ଆସେ, ସବୁବେଳେ ସମସ୍ତଙ୍କ ହୃଦୟରେ ଆସେ। କିନ୍ତୁ କେତେ ଜଣ ଡିଫେନ୍ସ ଯାଆନ୍ତି, କେତେ ଜଣ ସିଭିଲ୍ ଯାଆନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। କିନ୍ତୁ ସେ ଫିଲିଂଟା ଗୋଟେ ବହୁତ ହି, ଯେତେବେଳେ ଆମେ ପରେଡ଼ରେ ଷ୍ଟେଟ୍ ଲେଭେଲରେ ଠିଆ ହଉ, ପାଖରେ ଦର୍ଶକ ଥାଆନ୍ତି, ନିଜ ରିଲେଟିଭ୍ ଥାଆନ୍ତି, ଫ୍ରେଣ୍ଡସ୍ ଥାଆନ୍ତି, ଦେଖୁଥାନ୍ତି ଏବଂ ହୃଦୟରେ ଗୋଟେ ଶିହରଣ ଆସେ କି ୟେସ୍, ଆମେ ଗୋଟେ ୟୁନିଫର୍ମ ପିନ୍ଧିକିରି ଆମ ରାଜ୍ୟ ପାଇଁ କି ଦେଶ ପାଇଁ ଏମିତି ଚାଲିଛୁ, ଯେଉଁଟା ବି ଲୋକମାନେ ଆମକୁ ଦେଖୁଛନ୍ତି, ଆମେ ସେଇଭଳିଆ ଦେଶ ପ୍ରେମରେ ଉଦ୍ବୁଦ୍ଧ ହେଇକିରି ଗୋଟେ ପରେଡ଼ରେ ପାର୍ଟିସିପେଟ୍ କରୁଛୁ। ସେଇଟା ଗୋଟେ ବହୁତ ହି ଗ୍ରେଟ୍ ଫିଲିଂ।
କିନ୍ତୁ କର୍ଣ୍ଣେଲ ସିଂ, ଯେତେବେଳେ ଆପଣ ଆର୍ମିରେ ଥାଇକି ପରେଡ୍ କରୁଛନ୍ତି, ତା ବି ଗୋଟେ ଭବ୍ୟ ମୁହୂର୍ତ୍ତ ଆମ ପାଇଁ ରହିଥିବ, ଆପଣଙ୍କ ପାଇଁ ରହିଥିବ।
ନିଶ୍ଚିତ ଭାବରେ ଆର୍ମିରେ ଆମେ ଯେତେବେଳେ ୟୁନିଫର୍ମ ପିନ୍ଧିଲୁ, ସେତେବେଳେ ଆମେ ଦେଶ ସେବା ପାଇଁ ଆମେ ସେଇଦିନଠୁ ଆମେ ବ୍ରତୀ ହେଇଯାଇଛୁ କି ଆମେ ଦେଶ ସେବାରେ ଆକ୍ଟିଭ ଫିଲ୍ଡରେ ରହିବୁ, ବର୍ଡ଼ରରେ ରହିବୁ। ଆଉ ସେ ସମୟରେ ଯେଉଁଗୁଡ଼ା ପରେଡ଼ ରହିଛି, ସେଇଟାରେ ଆମେ କରୁ ଆମ ଦେଶ ପାଇଁ, କେମିତି ଆମେ ଦୁନିଆକୁ ଦେଖାଉଛୁ, ଆମ ପୁରା ଦେଶବାସୀ ଦେଖିବେ ଆମର କେମିତି ପରେଡ଼ଟା ବେଷ୍ଟ ହେବ, ଆଉ ଦୁନିଆ ଲୋକ ଆମକୁ କହିବେ କି ହଁ, ଏଇଟା ହେଉଛି ଇଣ୍ଡିଆନ୍ ଆର୍ମି କି ଡିଫେନ୍ସ ଫୋର୍ସ, ଏଇଟା ଶୋ କେସ୍ କରୁଛନ୍ତି। ସେଇଭଳିଆ ଆମେ ଗୋଟେ କରିବାକୁ ଚେଷ୍ଟା କରୁ କି ଏଇଟା ଗୋଟେ ଏନି ସ୍ପଟଲେସ୍, ମିଷ୍ଟେକଲେସ୍ ଆମ ପରେଡ଼ ହଉ। ସେଇଟା ଗୋଟେ ଆମର କରିବାକୁ କୋସିସ ରହେ, କାରଣ ଏଇଟା ଆମ ଦେଶ ନାହିଁ, ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ଏଇଟା ମିଲିଟାରୀ ପାୱାରର ଗୋଟେ ଶୋ କେସ୍। ତେଣୁ ସେଇଟା ଆମେ କରିବାକୁ ସବୁବେଳେ ଚେଷ୍ଟା କରୁ।
କର୍ଣ୍ଣେଲ ସିଂ, କିନ୍ତୁ ଏକଥାକୁ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଏହି ପରେଡ୍ ଜାଗା ଜାଗାରେ ଯାହା ଅନୁଷ୍ଠିତ ହୋଇଥାଏ, ଏହା କେବଳ ଏକ ଚିରାଚରିତ ପାରମ୍ପରିକ ପ୍ରକ୍ରିୟା ନୁହେଁ। ଏହା ଆମକୁ ଶୃଙ୍ଖଳା ଶିଖାଇଥାଏ, ଏକତା ଶିଖାଇଥାଏ। ଏକଥା ଆମକୁ ଗ୍ରହଣ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଆପଣ ପରେଡ଼ଟା ଯେଉଁ ଦେଖିଲେ, ଆପଣ ଦେଖିବେ ଯେଉଁଭଳିଆ ଯାଉଛନ୍ତି ମାର୍ଚିଂ କଣ୍ଟିଜେଣ୍ଟ, ସେ ଡିସିପ୍ଲିନରେ ଯାଉଛନ୍ତି, ପରଫେକ୍ଟ ଟାଇମ୍। ଟାଇମ୍ ମତଲବ ଆପଣ ଯଦି 8:30 ହେଉଛି, 8:30ରୁ 2 ମିନିଟ୍ ପୂର୍ବରୁ ଚିଫ୍ ଗେଷ୍ଟ ପହଞ୍ଚିବେ, ତା 5 ମିନିଟ୍ ପୂର୍ବରୁ ଅନ୍ୟାନ୍ୟ ଗେଷ୍ଟ ପହଞ୍ଚିବେ, ଅଧଘଣ୍ଟା ପୂର୍ବରୁ କମନ ଲୋକ ପହଞ୍ଚିବେ, ସେଇଟା ସବୁ ଫିକ୍ସ ଥାଏ। ତେଣୁ ଏଇଟା ଗୋଟେ ଶିଖାଏ କି ଲାଇଫ୍ରେ ଡିସିପ୍ଲିନ୍ ହେବ, ଟାଇମ୍ ପଙ୍କ୍ଚୁଆଲିଟି, ଟାଇମ୍ ହିସାବରେ ପହଞ୍ଚିବ। ତାପରେ ଯେଉଁ ମାର୍ଚିଂ କଣ୍ଟିଜେଣ୍ଟ, ତାଙ୍କର ଯେଉଁ ଗୋଡ଼ ହାତର ଯେଉଁ ସିଙ୍କ୍ରୋନାଇଜେସନ୍, ଯେଉଁ ଭଳିଆ ସେମାନେ ଡ୍ରେସ୍ ଟର୍ନ ଆଉଟ୍ ଥାନ୍ତି, ସେଗୁଡ଼ା ସବୁ ଆମକୁ ଦେଖାଏ କି ଆମ ଲାଇଫ୍ରେ ବି, ଡେଲି ଲାଇଫ୍ରେ ଆମେ ଡିସିପ୍ଲିନ୍ ହେଇ ରହିବା ଆଉ ଶୃଙ୍ଖଳିତ ରହିବା। ଏଇଟା ଗୋଟେ ମେସେଜ୍ ଯାଏ।
ସିଧାସଳଖ କିଟ୍ ଷ୍ଟାଡିୟମରୁ ଆପଣ ଦେଖିବାକୁ ପାଉଛନ୍ତି ଏବଂ ଇଏ ତମାମ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଉତ୍ସବର ମାହୋଲ, ଉତ୍ସାହର ମାହୋଲ ବୋଲି ଆମେ କହିପାରିବା। କାରଣ ଏହାକୁ ଆପଣ ଦେଖନ୍ତି, ଗୋଟେ ଦିନର ପ୍ରସ୍ତୁତି ନୁହେଁ। ଏହି ପ୍ରସ୍ତୁତି ପାଇଁ ବା ଆଜିର ଦିନ ପାଇଁ ଏମାନେ ଅନେକ ସମୟ ଧରି ପ୍ରସ୍ତୁତି କରିଥାନ୍ତି, ନିଜକୁ ପ୍ରସ୍ତୁତ କରି ରଖିଥାନ୍ତି, ତାପରେ ପ୍ୟାରେଡ଼ରେ ସାମିଲ ହେଇଥାନ୍ତି ଏବଂ ସମସ୍ତଙ୍କ ପାଇଁ ଗୋଟେ ନିଆରା ଅନୁଭୂତି, ଅନୁଭବ ରହିଥାଏ ଯେତେବେଳେ ବି ସେମାନେ ପରେଡ଼ରେ ସାମିଲ ହୋଇଥାନ୍ତି। କିନ୍ତୁ ଯଦି ଆମେ କର୍ତ୍ତବ୍ୟ ପଥରେ ଆଜି ପରେଡ଼ କଥା କହିବା, ଅନେକ କିଛି ଆମେ ଆଜି ନୂଆ ଦେଖିବାକୁ ପାଇବା। ଯେମିତି ମୁଁ ଆପଣଙ୍କୁ କହିଲି, ନୂଆ ନୂଆ ଟୁକରି ବା ଆମେ ଟ୍ରୁପ୍ ଯାହାକୁ କହୁଛୁ, ସାମିଲ ହେବାକୁ ଯାଉଛନ୍ତି। ମୁଁ ଯେମିତି ପୂର୍ବରୁ କହି ରଖିଥିଲି, ବିଏସ୍ଏଫ୍ର ପ୍ରଥମ ମହିଳା ଟ୍ରୁପ୍ ମଧ୍ୟ ଆଜି କର୍ତ୍ତବ୍ୟ ପଥ ପରେ ପରେଡ଼ରେ ସାମିଲ ହେଉଛନ୍ତି, ଯାହା ଅନ୍ତତଃ ସମସ୍ତଙ୍କ ନଜରରେ ରହିବ। ଏବଂ ସବୁଥର ଭଳି ଚଳିତ ବର୍ଷ ମଧ୍ୟ ସ୍ଥଳସେନା, ବାୟୁସେନା, ନୌସେନା ଏବଂ ପାରାମିଲିଟାରୀ ଫୋର୍ସର ଯବାନ ସାମିଲ ହେବେ ପରେଡ଼ରେ, ନିଜର ପରାକ୍ରମ ଦେଖାଇବେ। ଏବଂ ସବୁଠୁ ବଡ଼ କଥା, 74ତମ ଗଣତନ୍ତ୍ର ଦିବସର ପରେଡ୍ ଯେବେ କର୍ତ୍ତବ୍ୟ ପଥରେ ବାହାରିବ, ତେବେ ଗୋଟିଏ ପଟେ ସ୍ୱଦେଶୀ ସୈନ୍ୟ ଶକ୍ତି ଥିବ, ଅନ୍ୟପଟେ ଆତ୍ମନିର୍ଭର ଭାରତର ଝଲକ ବି ଆମେ ଦେଖିବାକୁ ପାଇବା। ଦେଶର ନାରୀ ଶକ୍ତିର ଜୋଶ ବି ଆଜି ଦେଖିବାକୁ ପାଇବା ଆମେ ଆଜି କର୍ତ୍ତବ୍ୟ ପଥରେ। କର୍ଣ୍ଣେଲ ସିଂ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଆମ ପାଇଁ ଅନେକ ଆହ୍ୱାନ ରହିଛି, କାରଣ ପଡ଼ୋଶୀ ଦେଶ ସହିତ ଡିଲ୍ କରିବା, କୂଟନୈତିକ ସ୍ତରରେ ବିଶ୍ୱବ୍ୟାପୀ ନିଜର ପ୍ରଭାବ ଦେଖାଇବା, ଏହା ଅନ୍ତତଃ ସମସ୍ତେ ଭାରତରୁ ଶିଖିବା ଦରକାର।
କାରଣ ଏକ ନୂଆ କୌଶଳ ସହିତ ଆମେ ଗତି କରୁଛେ, ନୂଆ କୂଟନୈତିକ ଆମର ସ୍ଥିତି ଏବେ ଅଛି, ଯାହାକୁ ଅନ୍ତତଃ ପଡ଼ୋଶୀ ଦେଶ କେବଳ ନୁହେଁ, ବିଶ୍ୱବ୍ୟାପୀ ପ୍ରଶଂସା କରାଯାଉଛି। ରୁଷ ସହିତ ଡିଲ୍ କରିବା, ତା ସହିତ ରୁଷ ସହିତ ସମ୍ପର୍କ ବଜାୟ ରଖିକି ଖାସ କରିକି ଆମେରିକା ସହିତ ବା ଆମେ କହିପାରିବା ପାଶ୍ଚାତ୍ୟ ଦେଶ ସହିତ ସମ୍ପର୍କକୁ ଜାରି ରଖିବା, ସୁଦୃଢ଼ କରି ରଖିବା, ଇଏ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା। ଏହାକୁ ମଧ୍ୟ ଭାରତ ସରକାର ଖୁବ୍ ସୁନ୍ଦର ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଆମେରିକା ଏବଂ ରୁଷ ଉଭୟ ଦେଶ ସହିତ ସମ୍ପର୍କ ବଜାୟ ରଖିଛନ୍ତି।
ଦେଖନ୍ତୁ, ମୁଁ ଗୋଟେ ପିଲାବେଳର ଏକ୍ସପିରିଏନ୍ସ କହିବି। ମୋର ଯେତେବେଳେ ଗୋଟେ ଅଲ୍ ଇଣ୍ଡିଆ ରେଡ଼ିଓରେ ଟକ୍ ଥିଲା, ସେ ସମୟରେ ମୁଁ ଗୋଟେ କହିବାକୁ ଚାହିଁଲି କି ଆମର ପାକିସ୍ତାନ ଯେଉଁଟା ଅଛି, ତା ସହିତ ଲଢ଼ାଇ ହେଇଛି ଆମ ଶତ୍ରୁପକ୍ଷ। କିନ୍ତୁ ସେ ସମୟରେ ଯେଉଁ ପଲିସି ଥିଲା କି ନାଇଁ, ସେ ଦେଶର ନାଁ ନେବାନି, ଆମେ କହିବା ପଡ଼ୋଶୀ ଦେଶ, ଏଇଭଳିଆ ଥିଲା। କିନ୍ତୁ ଆଜିକା ସମୟରେ ଆପଣ ଦେଖିବେ, ଆମେ ଇଣ୍ଡିଆ ଗୋଟେ ଆସର୍ଟିଭ୍ ହେଇଛି, ମାନେ ନିଜକୁ ପ୍ରତିପାଦିତ କରିଛି ଆମର କି ଆମର ଯେଉଁ ଅଛି ଅସ୍ତିତ୍ୱ, ଆମେ ନିଜ ହିସାବରେ ଆମେ ଚାଲିବୁ, ଆମେ ଅନ୍ୟ ଉପରେ ନିର୍ଭର କରିବୁନୁ କି ଅନ୍ୟର ଗାଇଡ଼ାନ୍ସରେ ଚାଲିବୁନୁ। ତେଣୁ ସବୁ କ୍ଷେତ୍ରରେ ଆମେ କହିବାକୁ ଚାହୁଁଛୁ, ଆମେ ଭାରତର ଇଣ୍ଟରେଷ୍ଟ ଦେଖିବୁ। ଆଉ ତମେ କହିଲେ କି ଏଇଟା ଆମେରିକା କହିଲେ ଆମେରିକା ପକ୍ଷ ହେବୁନୁ କି ରୁଷିଆ ପକ୍ଷ ହେବୁନୁ। ଆମେ ଦେଖିବୁ ଆମ ନିଜ ଇଣ୍ଟରେଷ୍ଟ କ'ଣ, ଆମ ନିଜ ଦେଶର ସାର୍ବଭୌମତ୍ୱ, ଆମ ନିଜ ଦେଶର ପ୍ରତିରକ୍ଷା, ସେଇଟାକୁ ଆମେ ଗୁରୁତ୍ୱ ଦେବୁ। ତେଣୁ ଏଇ ଯେଉଁ ଆମ ଗଭର୍ଣ୍ଣମେଣ୍ଟର ପଲିସି ଅଛି, ଆମେ ଯେଉଁ ମୁହୂର୍ତ୍ତରେ ଆମର ଦେଶର କିଛି ଇଣ୍ଟରେଷ୍ଟ କହୁଛି, ଭାବୁଛି କି ଇଣ୍ଟରେଷ୍ଟର କମ୍ପ୍ରମାଇଜ୍ କରିବାକୁ ଅଛି, ସେ କ୍ଷେତ୍ରରେ ଆମେ କେବେ ବି ଆମେ ତାକୁ ଆଗକୁ ବଢ଼ିବାକୁ ଦେଉନୁ। ଆମ ନିଜ ଦେଶର ଇଣ୍ଟରେଷ୍ଟ ଆମେ ସବୁବେଳେ ଆଗରେ ରଖି ଚାଲିଛୁ। ସେଇଭଳିଆ ଆପଣ ଦେଖନ୍ତୁ, ଲଢ଼ାଇରେ ୟୁକ୍ରେନ୍ ଆଉ ରୁଷିଆରେ ବହୁତ ପ୍ରେସର ଆସିଲା ଇଣ୍ଡିଆ ଉପରେ, କିନ୍ତୁ ଇଣ୍ଡିଆ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିଛି। ଇଣ୍ଡିଆ କହିଛି ଯେ କି ଯେତେବେଳେ ଆପଣମାନଙ୍କର ଇଣ୍ଟରେଷ୍ଟ ହାର୍ମ ହେଉଛି, ଆପଣ କହୁଛନ୍ତି ଇଣ୍ଡିଆ ସେଥିରେ ଯୋଗଦାନ କରୁ, କିନ୍ତୁ ଇଣ୍ଡିଆର ଇଣ୍ଟରେଷ୍ଟ ଯେତେବେଳେ ଅଛି, ସେଟା ଇଣ୍ଡିଆ
ମୁଁ ଟିକେ ଆପଣଙ୍କୁ ଅଟକେଇବି ଏଠି, ଆମ ଦର୍ଶକଙ୍କୁ ଟିକେ ଚିତ୍ର ବି ଦେଖେଇଦେବା। ସିଧାସଳଖ ଗାନ୍ଧୀ ମାର୍ଗରୁ ତମାମ ଅତିଥିମାନେ ଧୀରେ ଧୀରେ ଉପସ୍ଥିତ ରହୁଛନ୍ତି। ତମାମ ଟ୍ରୁପ୍ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିସାରିଛନ୍ତି। ତାଙ୍କର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା ରହିବ ଯେତେବେଳେ ରାଜ୍ୟପାଳ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆପଣ ସିଧାସଳଖ ଚିତ୍ର ବି ଦେଖୁଛନ୍ତି, ମହାତ୍ମା ଗାନ୍ଧୀ ମାର୍ଗରୁ ଧୀରେ ଧୀରେ ସମସ୍ତ ଅତିଥି ଆସି, ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଆସି ପହଞ୍ଚୁଛନ୍ତି ଏବଂ ଏଠି ରାଜ୍ୟସ୍ତରୀୟ ପରେଡ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, ଯାହା ଏଥରକ ସମସ୍ତଙ୍କ ପାଇଁ ଆକର୍ଷଣୀୟ ରହିବାକୁ ଯାଉଛି। ମୁଁ ଏଠି କହି ରଖିବାକୁ ଚାହିଁବି, ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଆଉ କିଛି ସମୟ ପରେ ପରେ ଦିଲ୍ଲୀ ମଧ୍ୟ ଯିବା। କର୍ତ୍ତବ୍ୟ ପଥରେ ମଧ୍ୟ ତମାମ ପ୍ରସ୍ତୁତି ଶେଷ ହୋଇସାରିଛି ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ, ସମାରୋହ ପାଇଁ, ଯେଉଁଠି ମଧ୍ୟ ଆଜି ଆମେ ଏକ ଭବ୍ୟ ପରେଡ୍ ଦେଖିବାକୁ ପାଇବା। ବିଭିନ୍ନ ଟ୍ରୁପ୍ ଯେଉଁମାନେ ସାମିଲ ହୋଇଛନ୍ତି, ତାଙ୍କର ପରାକ୍ରମ ଦେଖିବା ଏବଂ ଆଜି ଦେଶ ଦେଖିବ ସ୍ୱଦେଶୀ ସୈନ୍ୟ ଶକ୍ତି, ଏହା ସହିତ ଆତ୍ମନିର୍ଭର ଭାରତର ଝଲକ ଆମେ ଦେଖିବାକୁ ପାଇବା, ଦେଶର ନାରୀ ଶକ୍ତିର ଜୋଶ ଏବଂ ଏସବୁ ଉପରେ ଆମର ସମସ୍ତଙ୍କ ନଜର ରହିବ। ଏବଂ ଜାଗା ଜାଗାରୁ ଏମିତି ଚିତ୍ର ସାମ୍ନାକୁ ଆସିବ, ଯେଉଁ ଜାଗାରେ ସବୁ ବର୍ଗର ଲୋକ ସାଧାରଣତନ୍ତ୍ର ଦିବସରେ ନିଜକୁ ସାମିଲ କରିବେ, ଏହି ମାହୋଲରେ ନିଜକୁ ହଜାଇ ଦେବେ। ଆପଣ ସିଧାସଳଖ କିଟ୍ ଷ୍ଟାଡିୟମରୁ ଚିତ୍ର ଦେଖିବାକୁ ପାଉଛନ୍ତି। ପରେଡ୍ ଆରମ୍ଭ ହୋଇଯାଇଛି। ଏକାଧିକ ଟ୍ରୁପ୍ ଏଠି ସାମିଲ ହୋଇଛନ୍ତି ଏବଂ ପରେଡ୍ର ଭବ୍ୟତା ମଧ୍ୟ ଦୂରରେ ଥାଇକି ଆପଣ ଅନୁମାନ କରିପାରୁଥିବେ କେତେ ପ୍ରସ୍ତୁତି ଏହି ଛାତ୍ରଛାତ୍ରୀଙ୍କର ରହିଥିବ ଏହି ପରେଡ୍ରେ ସାମିଲ ହେବା ପାଇଁ। ଏଠି ମୁଁ କହି ରଖିବାକୁ ଚାହିଁବି, କିସ୍ର ହଜାର ହଜାର ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ବି ଦେଖାଉଥିଲୁ, କିଟ୍ କିସ୍ର ଛାତ୍ରଛାତ୍ରୀ ମଧ୍ୟ ପରେଡ୍ରେ ଭାଗ ନେଇଛନ୍ତି। କିଟ୍ର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ପରେଡ୍ରେ ଏବଂ ଏଠି ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଯାହାଙ୍କୁ କିଛି ସମୟ ଆଗରୁ ଭେଟୁଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ଅନ୍ୟପଟେ ଆପଣ ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର ମଧ୍ୟ ଦେଖିବାକୁ ପାଉଛନ୍ତି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟସ୍ତରୀୟ ପରେଡ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାଗା ଜାଗାରେ ଟ୍ରାଫିକ୍ ରୁଟ୍ରେ ପରିବର୍ତ୍ତନ କରାଯାଇଛି, ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ତେବେ ଏକ ଭବ୍ୟ ଆୟୋଜନ ଆମେ ଦେଖିବାକୁ ପାଇଛେ। କୋଭିଡ କଟକଣା ଯୋଗୁଁ ଆମେ 2 ବର୍ଷ ଧରି ସେଇଭଳି ଭବ୍ୟତା ଦେଖିବାକୁ ପାଇନଥିଲେ, କିନ୍ତୁ ଏବେ ଏକ ଅବସର ଆମ ପାଇଁ, ଆମେ ଯେମିତି ସବୁଥର ସାଧାରଣତନ୍ତ୍ର ଦିବସ କିଛି ଆକର୍ଷଣୀୟ ଢଙ୍ଗରେ ପାଳନ କରିଥାଉ, ଏଥରକ ମଧ୍ୟ ସେହି ଆକର୍ଷଣୀୟତା ଆମେ ଦେଖିବାକୁ ପାଉଛେ ବିଭିନ୍ନ ସ୍ଥାନରୁ ଏବଂ ସବୁ ମହଲରେ ଜୋଶ, ଉତ୍ସାହ, ଉଦ୍ଦୀପନା ଆଜିର ଦିନକୁ ନେଇକି। କର୍ଣ୍ଣେଲ ସିଂ, ମୁଁ ଆପଣଙ୍କ ପାଖକୁ ଆସିବି। କିଟ୍ ଷ୍ଟାଡିୟମରୁ ମଧ୍ୟ ଆମେ ଦେଖିବାକୁ ପାଉଛେ, ଦେଖନ୍ତୁ ବଢ଼ିଆ ଟ୍ରୁପ୍ ଘୋଡ଼ ସବାରି କରିକି ଯାଉଛନ୍ତି, ଘୋଡ଼ାରେ ସବାରି ହେଇକି ଯାଉଛନ୍ତି। କିନ୍ତୁ ଅନ୍ତତଃ ଏଇ କୌଶଳଟିକୁ ବା ଏହି ପ୍ରସ୍ତୁତିକୁ ଯେତେ ପ୍ରଶଂସା କଲେ କମ୍ ହେବ। ଆମେ କେବଳ ଜାତୀୟ ସ୍ତରରେ ଆମେ କି ରାଜ୍ୟ ସ୍ତର ଯେଉଁ ପରେଡ୍ ହୁଏ ସେଇ ଜାଗାରେ ଏମିତି ପ୍ରସ୍ତୁତି ଦେଖିଛେ, କିନ୍ତୁ କିଟ୍ ଷ୍ଟାଡିୟମରେ ଦେଖନ୍ତୁ, ସେଠି ବି ଛୋଟ ଛୋଟ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଘୋଡ଼ ସୱାର ହୋଇକି ପରେଡ୍ରେ ଯାଉଛନ୍ତି।